ଏଇଟା କେତେ ହବ? ତାମାନେ ଏଇଥିରୁ 24.5 ରୁ କେତେ ଫେଡ଼ିବା? 34.5। ତାହେଲେ ଏଇଟା କେତେ ହେଲା? ମାଇନସ 10। ତାପରଟା କେତେ ହବ? 0। 34.5 ରୁ ଏଇ 34.5 ଫେଡ଼ିବା, 0। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଯିବ? 10। ତାପରଟା 20, ତାପରଟା 30। ବର୍ତ୍ତମାନ ଆମର କାମ ହେଲା କଣ, କିଏ କହିପାରିବ? ଏଇ ବିଚ୍ୟୁତି ସୋପାନ ବା ବିଚ୍ୟୁତିର ସ୍ତମ୍ଭ ସହିତ କୋଉ ସ୍ତମ୍ଭଟାକୁ ଗୁଣିବ? ବାରମ୍ବାରତା। ଏଇଥିରେ ଏଇଟା ଗୁଣିଥାନ୍ତେ, ଆକ୍ଚୁଆଲି ଏଇଟାକୁ ଏଇଥିରେ ଗୁଣିଥାନ୍ତେ, କିନ୍ତୁ ଏଇଟା ଯେହେତୁ ଗୋଟେ ସମବାୟୀକରଣ ଅଛି, ତେଣୁ ବର୍ତ୍ତମାନ ତାକୁ ଆମେ ମଧ୍ୟ ଏଇଥିରେ ଏଇଟା ଗୁଣିଥିଲେ ବିସ୍ତୃତର ପ୍ରଣାଳୀରେ ମାଧ୍ୟମ ନିରୂପଣ ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏଠି ସୋପାନ ବିଚ୍ୟୁତି କରୁଛି, ତେଣୁ ବିଚ୍ୟୁତି ବାହାର କରି କରିକା ଗଲି। ଗଲା ପରେ ଏଇ ସାରଣୀ ସହିତ ଏଇ ସାରଣୀଟାକୁ ଗୁଣିବ, ବୁଝିପାରିଲ? ତାହେଲେ ଏଇ ସାରଣୀଟାକୁ ତମେ ଯଦି ନେଇଛ ୱାଇ ଡ୍ୟାସ୍, ମନେକର ନେଇଛ ୱାଇ ଡ୍ୟାସ୍, ୱାଇ ରୁ ଏ ବିୟୋଗ କଲେ ଆଉ ତା ନାଁ କଣ ହେଲା? ୱାଇ ଡ୍ୟାସ୍। ତେଣୁ ୱାଇ ଡ୍ୟାସ୍ ରେ କାହାକୁ ଗୁଣିବ? ଏଫ ଟାକୁ ଗୁଣିବ। ତାହେଲେ ବର୍ତ୍ତମାନ ମୁଁ ୱାଇ ଡ୍ୟାସ୍ ରେ ଏଫ ଗୁଣିଲି। କୋଉଟାକୁ ଲେଖିବି, କୋଉଟାକୁ ଲିଭେଇ ଦେବି, କୋଉଟା ଲିଭେଇମି, କୋଉଟା ଲିଭେଇମି? ସବୁ ଲିଭେଇ ଦେମି ନା ଏଇ ମଝିରୁ ଲିଭେଇ ଦଉଛି। ହଉ, ଜାଗା ନାହିଁ ବା, ମୁଁ କଣ କରିବି? ତାହେଲେ ବର୍ତ୍ତମାନ ଏଇଟା ଆମେ ଗୁଣିବା କାହାକୁ? ଏଫ ରେ ୱାଇ ଡ୍ୟାସ୍ କୁ ଗୁଣିବା। ଏଇଥିରେ ଏଇଟାକୁ ଗୁଣ, କେତେ ହେଲା? ମାଇନସ 60। କିରେ, ମାଇନସ 20ରେ 3 ଗୁଣିଲେ ମାଇନସ 60 ନୁହଁ? ଜଳ ଜଳ କରିକି ଦେଖାଯାଉଛି। ଏଟା କେତେ ଗୁଣିଲେ କେତେ ହବ? ମାଇନସ 60। ଏଟା 0, ଏଟା 0 ହେଇଯିବ ନାଇଁ? 0ରେ 9 ଗୁଣିଲେ 0 ନୁହଁ? ଏଟା ଜାଣିପାରୁନା କି? 10ରେ କେତେ ଗୁଣିବ? 7। କେତେ ହେଲା? 70। ତାପରଟା 80, ତାପରଟା 60। ବୁଝିଲା? ତାହେଲେ ଏଇ ସାରଣୀ ଦରକାର ଆଉ ଏଇ ସାରଣୀ ମୋର ଦରକାର। ଏଇଟାକୁ କଣ କହିବ? ଆକର ସମଷ୍ଟିଟାକୁ ସିଗ୍ମା ଏଫ। ଏଇଟାକୁ କଣ କହିବ? ସିଗ୍ମା ଏଫ ୱାଇ ଡ୍ୟାସ୍, ନାଇଁ କି? ଆକୁ ମିଶା କେତେ ହେଲା? 60 60 120, ମାଇନସ 120, ଏଇଥିରୁ ଫେରି ଦଉନା 130। 130 ହେଲେ ଆଉ 10 ବଳିଲା। 10ରେ 80 ମିଶିଲା 90 ହେଲା। ଯା, ପ୍ଲସ୍ 90। ଏଟା ପ୍ଲସ୍ 90 ଏଟା ହେଲା। ଏଟା କେତେ ମିଶେଇବା ଆଉ? 3 6 9, 9 9 18, 18 18 7, 8 7 15, 25, 25, 25 4 29, 2 31। ନା 30ଟା ନେଇଯିବା କି ହିସାବ କରିକି କାଲକୁଲେସନଟା ଟିକେ ସୁବିଧା ହୁଅନ୍ତା ନା କଣ କହୁଛ? ହଉ, ନେଇଛନ୍ତି ତ ଆଉ କଣ, ଛାଡ଼, ଏ ଦଶମିକ ଫସମିକ ବାହାରିବ ଆଉ। ତାପରେ ଏବେ ଆମର ସୂତ୍ର ପ୍ରୟୋଗ କରିବା ହେଲା। ତାହେଲେ ବର୍ତ୍ତମାନ ଏଗୁଡ଼ା ଆଉ ମୋର କିଛି ଦରକାର ନାହିଁ। ତମେ ପରୀକ୍ଷାରେ ଏଟା କାଟି କୁଟା ଦବ ନାହିଁ, ଏଟା ରଖିବ ସେମିତି ବାସ୍। ବର୍ତ୍ତମାନ ଏଟା କେତେ ହବ? ଏଟା ନା କଣ ଏମ୍ ଟା ହବ ନା? ଏମ୍ ଟା କେତେ ହବ? ମାଧ୍ୟମାନଟା A plus sigma F Y dash by sigma F। ବାସ୍, ଏବେ ମୂଲ୍ୟ ବସେଇ ଚାଲ ଆଉ କଣ। କେତେ? 34.5 ପ୍ଲସ୍ ଏଟା କେତେ ହବ? 90 ବାଇ 31 ସମାନେ 34.5 ପ୍ଲସ୍ ଏଇଟାର ମୂଲ୍ୟ ବାହାରିବ 2 ପଏଣ୍ଟ, ହିସାବ କରୁନା, 90 ବାଇ 31ଟା, 90 ହରଣ 31, 31 ଦୁଲେ 62, ଆଉ ରହିଲା 28 ହେଲା, ଦଶମିକ 0, 3 ସତା 21, 3 ଅଷ୍ଟା 24, 3 ନୂଆ 27, 9 ଦୁଲେ 9 କେ 9, 3 ନୂଆ ପଡ଼ିବ, 9 କେ 9, 3 ନୂଆ 27, 279 ଆଉ ହେଲା 1 10, ହରଣ 90 ପକେଇଲା 0 ହେଲା, 10 ହେଲେ 100, 30 ତିରି ପଇଲା, ବାସ୍, ଆଉ ଦରକାର ନାହିଁ। ଏଟା ହେଇଯିବ 2.90। ଆଉ ଜଣେ ପିଲା ଲେଖିଲା 903, କିଛି ଅସୁବିଧା ନାହିଁ, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ନେଇଛି ଆଉ କଣ। ସମୁଦାୟ କେତେ ହେଇଗଲା? 34 2 36 ପଏଣ୍ଟ, ଏଟା 5ରେ 9 ମିଶିଲା। ଏ ପୂର୍ବଟା ମୁଁ ଭୁଲ ଭାଲ କରିଦେଇଥିଲି କି ଯୋଗଫଳଟା? କେଜାଣି ହେଇଥିବ ଆଉ କଣ, ଯଦି ଯୋଗଫଳ ଭୁଲ ହେଇଥିବ, ଯୋଗଫଳଟା ଠିକ କରିଦବ। ତାହେଲେ ଏଟା କେତେ ହେଇଗଲା? 34 2 36, ଏ 9ରେ 5 ମିଶିଲା 1 ହେଇଗଲାଣି ବି। ଏଟା ହେଇଯିବ 37.403। ଏଟା ତିନିଟା ନେଇଯା, କଣ ହେଇଗଲା ଅସୁବିଧା ହେଲା? ଯଦି ଦଶମିକ ଜଣେ ଲେଖିଲା 37.403, ଆଉ ଗୋଟେ ପିଲା ଆନ୍ସର ଲେଖିଲା 37.40, ଦି ଜଣଙ୍କର ଠିକ ନା ଭୁଲ? ଦି ଜଣଙ୍କର ଠିକ, କାହାକୁ ଭୁଲ କହିହେବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଟିକେ ଏରର ରହେ। ତେଣୁ ଏଠି ମାଧ୍ୟମାନରେ ଯଦି 0.5 ପର୍ଯ୍ୟନ୍ତ ବି ଚାଲିଗଲା ଭୁଲ, ତଥାପି ଏଇଟା ଚଳନୀୟ। ଏକେ ଓକେ, ବାସ୍। ଏଇଭଳି ଭାବରେ ଆମେ କଣ କରିବା?
ସୋପାନ ବିଚ୍ୟୁତି ପ୍ରଣାଳୀରେ ସମ୍ଭାଗ ଦତ୍ତ ଥିଲେ ମାଧ୍ୟମାନ ନିରୂପଣ କରିପାରିବା। ମନେ ରହିଲା ତ? ବାସ୍, ଇଏ ଥିଲା ଆମର ବିଭିନ୍ନ ଉପାୟରେ ମାଧ୍ୟମାନ ନିରୂପଣ। ଆଚ୍ଛା ପିଲେ, ମୁଁ ଯଦି ସାଂଖ୍ୟିକ ତଥ୍ୟ ନିଏ x1 comma x2 comma x3 up to xn, ଏତିକିଟା ଟର୍ମର ମାଧ୍ୟମାନ ହେଲା m। ବୁଝିପାରିଲ? ଏତିକିଟା ଟର୍ମର ମାଧ୍ୟମାନ ହେଲା m। ଏଇଟାକୁ ଆମେ ଯଦି ମାଥମେଟିକାଲି ଲେଖିବା, ତାହେଲେ m ଟା କେତେ ହବ? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନର ସୂତ୍ର କ'ଣ? ଏମାନଙ୍କର ଯୋଗଫଳ ବାଇ ପଦ ସଂଖ୍ୟା। ତାହେଲେ x1 plus x2 plus x3 plus x4 dot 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 xn by n। ନା ବୁଝିପାରିଲେ ନା କୁହ? ତାହେଲେ ଏଇମାନଙ୍କର ମାଧ୍ୟମାନ m ର ଅର୍ଥ କ'ଣ? ଆଉ ଏମାନଙ୍କର ମାଧ୍ୟମାନର ଅର୍ଥ କ'ଣ? M is equal to ଏମାନଙ୍କର ସମଷ୍ଟି ବାଇ ପଦ ସଂଖ୍ୟା। ଏଠି କେତେଟା ପଦ ଅଛି? ଏନଟା ପଦ ଅଛି, ତେଣୁ ବାଇ ଏନ୍ କରେ। ଏବେ ବୁଝିପାରିଲେ ତ? ଆଚ୍ଛା, ଯଦି ମୁଁ କହେ x1 plus x2 plus x3 up to xn, ଆର ମୂଲ୍ୟ କେତେ? ଏଠି ଏନ୍ ଟା କଣ ହେଇଛି? ହରା ହେଇଛି। ଏକରୁ ଆଇଲେ କଣ ହବ? ଗୁଣା ହବ। ତାହେଲେ ଏଟା କଣ ହେଇଗଲା? mn ହେଲା। ଏଟା କଣ? M into. ବୁଝିପାରିଲ ତ ନା ଜାଣିପାରିଲନି ଏଇଟା? ତାହେଲେ ଏବେ ମତେ କୁହ, ଆଉ ଗୋଟେ ଟର୍ମ ଆମେ ଜାଣିବା, xi minus ଏ ର ସମଷ୍ଟି। ଆର ଅର୍ଥ କଣ? I is equal to 1 to n। ଏଇଟାକୁ ଆମେ ଯଦି ଏଇଟା ସଂକ୍ଷିପ୍ତ ପ୍ରଣାଳୀରେ ଦେଖିଲା, ଏଇଟାକୁ ଯଦି ବିସ୍ତୃତ ପ୍ରଣାଳୀରେ ଆମେ ଲେଖିବା, ଏଇଟାକୁ କେତେ ଲେଖିବା? Xi minus a ର ସମଷ୍ଟି I is equal to 1 to n। ତା ଅର୍ଥ ଏଇଭଳିଆ ପଦ, ଏଟାକୁ ଆମେ ପଢିଥିଲେ କୋଉଥିରେ କହିଲ? ସମାନ୍ତର ପ୍ରଗତିରେ। ଏଇଭଳିଆ ପଦ ମିଶିଛନ୍ତି। କେତେଟା ପଦ ମିଶିଛନ୍ତି? ଏନ୍ଟା ପଦ ମିଶିଛନ୍ତି। ଏଇଠୁ କେତେଟା ଆରମ୍ଭ ହେଇଛି? ଏକରୁ ଆରମ୍ଭ ହେଇଛି। ତେଣୁ ଏକରୁ ଆରମ୍ଭ ହେଇକି ଏନ୍ ରେ ଶେଷ ହେଇଛି, ମାନେ ଏଠି ସେତିକିଟା ପଦ ଅଛନ୍ତି। ତା ଅର୍ଥ ଏଠି I ର ମୂଲ୍ୟ କେତେ ବସେଇବ? ଏକ। ତେଣୁ ଏଇମାନଙ୍କର ଯୋଗଫଳ ହଉଛି, ଏଟା କହିଥିଲି, ଆଉ ଥରେ କହିଦଉଛି, xi minus a plus xi minus a, ଏଇଭଳିଆ ପଦମାନଙ୍କର ଯୋଗଫଳ ହେଲା। ଯେତେବେଳେ ତାକୁ କଣ କରିବ, ବିସ୍ତୃତ ପ୍ରଣାଳୀରେ ଲେଖିବ, ଏଇ I ଜାଗାରେ ପ୍ରଥମେ କେତେ ବସେଇବ? ଏକ। ତାହେଲେ ଏଠି କେତେ ହେଇଗଲା ଏଟା? x1 minus a। ତାପରଟା କେତେ ହେଇଗଲା? ଦୁଇ ବସେଇବ। x2 minus a, ତାପରଟା କେତେ ବସେଇବ? x3 minus a dot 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 dot। କେତେ ଏଠି n? ଲାଷ୍ଟ ପଦଟା କେତେ ହବ? Xn minus a। ତେଣୁ ଆର ଅର୍ଥଟା ହଉଛି ଏଇଟା। ଏବେ ମନେ ରହିଲା ତ? ଆଚ୍ଛା, ଯଦି ଆମକୁ ଦେଇଥାଏ ସମଷ୍ଟି of I is equal to 1 to n xi minus m, ତାହେଲେ ଆର ମୂଲ୍ୟଟା କେତେ ହବ? ତାହେଲେ ବସେଇବା, I ଜାଗାରେ 1 ବସେଇବା। ତାହେଲେ ପ୍ରଥମ ପଦଟା କେତେ ହେଇଗଲା? X1 minus m। ତାପରଟା କେତେ ହବ? ପ୍ଲସ୍ x2 minus m, ନାଇଁ କି? ତାପରଟା କେତେ ହବ? x3 minus m, ନାଇଁ କି? ଏଇଭଳିଆ ଲାଷ୍ଟ ପଦଟା କେତେ ହବ? Xn minus m। ତାପରେ କଣ କରିବା? ଏଇ ପଦ ଗୁଡାକୁ ସବୁ ଅଲଗା କରିଦବା। ଏଇ ପଦ ଗୁଡାକୁ, ଏଟାକୁ ଅଲଗା କରିଦେଲେ କେତେ ହେଇଗଲା? X1 plus x2 plus x3 plus dot dot dot, last ପଦଟା କେତେ? ଏମାନଙ୍କୁ ଅଲଗା କରିଦେଲି। ଆଚ୍ଛା, ଏଟା ଦେଖିଲ କଣ ହେଲା? Minus n minus n minus n, ଏମିତି ଯୋଗଫଳ। କେତେଟା ମାଇନସ୍ ଏନ୍ ର ଯୋଗଫଳ? ଏନ୍ ଟି ମାଇନସ୍ ଏନ୍ ର ଯୋଗଫଳ। ତାଙ୍କର ଯୋଗଫଳଟା କେତେ ହବ? ମାଇନସ୍ ଏମ୍ ଏନ୍, ନାଇଁ କି? ଦିଟା ଏମ୍ ର ଯୋଗଫଳ 2 ଏମ୍, ତିନିଟା ଏମ୍ ର ଯୋଗଫଳ 3 ଏମ୍। ତେଣୁ ଏନ୍ ଟି ଏମ୍ ର ଯୋଗଫଳ ଏନ୍ ଏମ୍ ବା ଏମ୍ ଏନ୍। ବୁଝିପାରିଲେ କି? ଆଚ୍ଛା, ଏଇମାନଙ୍କର ଯୋଗଫଳ କେତେ ହବ କହିଲ? ଆଚ୍ଛା କହିଲି, ଏଇମାନଙ୍କର ମାଧ୍ୟମରେ ଯଦି ଏମ୍ ହେଲା, ତାହେଲେ ଏମାନଙ୍କର ଯୋଗଫଳ ପୂର୍ବରୁ ବାହାର କରିଥିଲି, କେତେ କହିଲ? ଏମ୍ ଏନ୍, ଏମ୍ ଏନ୍ ନୁହଁ?
ତାହେଲେ ବର୍ତ୍ତମାନ ଆର ଜାଗାରେ ଆମେ କେତେ ବସେଇ ପାରିବା? Mn। ତାହେଲେ mn minus mn is equal to କେତେ? ଜିରୋ। ବୁଝିପାରିଲ ତ? ତାହେଲେ ତମକୁ ଯଦି ପ୍ରଶ୍ନ ଦେଇଥିବ x1 plus x2 plus x3 up to xn ର ମାଧ୍ୟମାନ m ହେଲେ ଏଇଟାର ମୂଲ୍ୟ କେତେ? ଏଇଟାର ମୂଲ୍ୟ କେତେ ହେଲା? ଜିରୋ ହେଲା। ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍, ମନେ ରଖିଥା। ତାପରେ ଯଦି ତମକୁ ଦେଲା xi minus 2n I is equal to 1 n is equal to 80। ବୁଝିପାରିଲ? ଏଟାର ଯୋଗଫଳ କେତେ ଦେଇଦେଲା? 80 ଦେଇଦେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇମାନଙ୍କର ଯୋଗଫଳ ନିରୂପଣ କରିବା। ତାହେଲେ ଏମାନଙ୍କର ଯୋଗଫଳ କେତେ ହବ? ତାହେଲେ ଏଇଟାକୁ ଆମେ ଫର୍ମୁଲା ପ୍ରଥମେ ଦେଇଥିବ କ'ଣ? X1 plus x2 plus x3 up to xn। ତାହେଲେ ଆଙ୍କର ମାଧ୍ୟମାନ କେତେ ଦେଇଦେଲା? ଆର ମାଧ୍ୟମାନ m ଦେଲା, ନୁହେଁ କି? ଆର ମାଧ୍ୟମାନ ଯେତେବେଳେ m ଦେଲା, ବର୍ତ୍ତମାନ x1 plus x2 plus x3 up to xn by n is equal to m, ନାଇଁ କି? ତାହେଲେ ଖାଲି x1 plus x2 plus x3 up to xn ଟା କେତେ ହବ? Mn। ଏଟା ତମେ ଜାଣିଛ। ତେଣୁ ଏଇଟାକୁ ଆମେ ଯଦି ଭାଙ୍ଗିବା, ତାହେଲେ ଏଇଟା କ'ଣ ହବ? X1 minus 2n plus x2 minus 2n plus x3 minus କେତେ? ଏଟା 2 ଥାଉ, ଏଟା ମାଇନସ୍ ଏନ୍ଟା ଲେଖିବା ନାହିଁ, ଏଟା ମନେକର 2 ଅଛି। Xi minus 2 is equal to 80। ତାହେଲେ ଏଟା କେତେ ହେଇଗଲା? X1 minus 2 plus x2 minus 2 plus x3 minus 2 dot dot dot। Last ଟର୍ମଟା କେତେ ହବ? N ବସେଇବ। ଏଇଠି ଯେତିକି ଥିବ, ଏଠି ସେତିକି ବସେଇବ। ଏଟା ଯଦି 50 ଥିବ, ଏଠି 50 ବସେଇବ। ତାହେଲେ ଏଟା ହେଲା xn minus 2। ଏଟାକୁ ଭାଙ୍ଗିଦେଲେ ଏଇଟାର ମୂଲ୍ୟ is equal to କେତେ? 80। ତାହେଲେ ବର୍ତ୍ତମାନ ଏଇ ଯୋଉ ଟର୍ମ ଗୁଡାକୁ ଅଲଗା କରିଦବ। ତାହେଲେ x1 plus x2 plus x3 up to xn, minus 2 minus 2 minus 2, ଏମିତି n ଟା ମାଇନସ୍ 2 ର ଯୋଗଫଳ କେତେ ହବ? Minus 2n is equal to 80, ନାଇଁ କି? ବର୍ତ୍ତମାନ ଏଇମାନଙ୍କର ଯୋଗଫଳ କେତେ ହେଲା ଦେଖିଲେ। ଏଇମାନଙ୍କର ଯୋଗଫଳ ଏଇ n ଟା ଏକ ଯାଇ ଗୁଣା ହେଇଗଲା mn। ତାହେଲେ mn minus 2n is equal to 80। ଆଚ୍ଛା, ସେଇଭଳିଆ ଯଦି ଆଉ ଗୋଟେ ଦେଇଥିବ xi minus 8, ଆଙ୍କର ଯୋଗଫଳ ମନେକର ଦେଲା 70, 70 ନୁହଁ, ମନେକର 50 ଦେଇଦେଲା। ବୁଝିପାରିଲେ କି ନାହିଁ? ତାହେଲେ ବର୍ତ୍ତମାନ ସେଇଭଳି ମତେ କୁହ, ଏଇଟା କ'ଣ ବାହାରିବ? ଯଦି xi minus 2 ର ଯୋଗଫଳ is equal to 80 ବାହାରିଲା, ସେଥିରେ ବାହାରିଲା mn minus 2n। ତାହେଲେ ସେମିତି ଏଇଟାରେ କେତେ ବାହାରିବ? Mn minus 8n। ତାହେଲେ mn minus 8n is equal to 50। ଏଇଭଳିଆ ତମେ କେତେଟା ଇକ୍ୱେସନ ପାଇବ? ଦିଟା ଇକ୍ୱେସନ ପାଇଲ। ଏଇ ଦିଟା ଯାକ ଇକ୍ୱେସନକୁ ତମେ ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀରେ ଯଦି ସମାଧାନ କରିଦବ, ଏଠି m ର ମୂଲ୍ୟ ବାହାରିଯିବ, n ର ମୂଲ୍ୟ ବି ବାହାରିଯିବ। ହବ ନାହିଁ କି? ଏଇଟା ହବ ନାହିଁ? ଜାଣିପାରୁଛ ନା ନାହିଁ? ଏଟା ଡାଇରେକ୍ଟ ମିଶେଇ ଦଉନା, ଡାଇରେକ୍ଟ ନା ଡାଇରେକ୍ଟ ଫେଡ଼। ଏଇ ଦିଟା ଇକ୍ୱେସନ ଫେଡ଼। ମାଇନସ୍ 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 କଟିଗଲା, ଏମ୍ ଏନ୍ କଟିଗଲା, ଆଉ ରହିଲା କେତେ? ଏଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। 8 n ରୁ 2n ଗଲା, ଆଉ ରହିଲା କେତେ? 6n। 6n is equal to 80 ରୁ 50 ଗଲା, କେତେ? 30। ଯଦି 6n ଟା 30 ହେଲା, n ଟା କେତେ? 30 ବାଇ 6 is equal to କେତେ ହେଲା? ତାହେଲେ ଏଠି ପଦ ସଂଖ୍ୟା କେତେ? ପାଞ୍ଚଟା। ତେଣୁ n ର ମୂଲ୍ୟ ବାହାରିଲା 5। ଏଇ n ର ମୂଲ୍ୟ 5 ନେଇକି ଏଠି ବସେଇ ଦେଲେ ଦେଖିଦଉନା କେତେ ହଉଛି। ଏଟା 5m minus n ଜାଗାରେ 5 ବସେଇବି, 5m minus 2 ପଞ୍ଚା 10, 10 is equal to 80, is equal to 80। ଏଟା ବି ସମାଧାନ କରିଦଉନା। 5m is equal to 80ରେ 10 ମିଶିଲା ହେଲା 90। ତାହେଲେ m ଟା is equal to 90 Bai 5 ସମାନ ହେଲା କେତେ? 18। ତାହେଲେ ଏଠି ମାଧ୍ୟମାନଟା କେତେ ହେଲା? 18। ତେଣୁ ଏଇଭଳିଆ ପ୍ରଣାଳୀ ଦେଇଥିଲେ ଯଦି ଆମକୁ କହିଥିବ n ଆଉ m ର ମୂଲ୍ୟ ନିରୂପଣ କର, m ହେଲା ମାଧ୍ୟମାନ, n ଟା ହେଲା ପଦ ସଂଖ୍ୟା, ତାହେଲେ ବି ଆମେ କାଲକୁଲେସନ କରିପାରିବା। ବୁଝିଲେ କି ନାହିଁ? ଇଏ ଥିଲା ମାଧ୍ୟମାନ ନିରୂପଣ କରିବାର ବିଭିନ୍ନ ପ୍ରଣାଳୀ।